ସମସ୍ତଙ୍କୁ ନାଚି ନଚାଉଥିଲେ, ଡିଜେ ବିଟ୍ର ତାଳେ ତାଳେ ଧୁମ୍ ମଚାଉଥିଲେ। ଆଜି ସେଇ ଲୋକ ନୀରବି ଯାଇଛି। ରହସ୍ୟ ଘେରରେ ଭୁବନେଶ୍ୱରରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ। ପୁରା ନାଁ ଅକ୍ଷୟ କୁମାର। ସମସ୍ତେ ତାଙ୍କୁ ଡିଜେ ଆଜେକ୍ସ ନାଁରେ ଜାଣିଥିଲେ। ଭାରି ଲୋକପ୍ରିୟ ଥିଲେ ସେ। ହଠାତ୍ ତାଙ୍କର ଅସ୍ୱାଭାବିକ ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। ଗତକାଲି ଖାରବେଳନଗର ସ୍ଥିତ ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। କାହିଁକି ଜୀବନ ହାରିଲେ ଡିଜେ ଆଜେକ୍ସ? ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି।
7ଟା ବେଳେ ସେ ଯେତେବେଳେ ମୋବାଇଲ ନେଇକି ଗଲା ଗାଡ଼ିରୁ, ଗାଡ଼ି ରଖିକି ତାପରେ ସେ ଗଲା, ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ରେଷ୍ଟ କରୁଛି। ସେ ରେଷ୍ଟ କରିବା ସେ ଶୋଇଛି। ତାପରେ ତ ଲାଇନ୍ କଟିଯାଇଛି, ସମସ୍ତେ ଯେ ଯାହାର ବସିଛନ୍ତି। ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସେ ଆଉ କବାଟ ଖୋଲିଲାନି। ସେ ଅଲରେଡ଼ି ମେସେଜ୍ କରିଛି, ମାନେ ତା ସହିତ ଅର୍ଜେଣ୍ଟଲି କଥା ହୁଅ, ନହେଲେ ତ ଫଟୋ ଭାଇରାଲ୍ କରିଦେବୁ, ଭିଡ଼ିଓ ଫଟୋ ଭାଇରାଲ୍ କରିଦେବି। ଅଲରେଡ଼ି ପୋଲିସ ମୋବାଇଲ ଦେଲା ପରେ ସେ ଯାଞ୍ଚ କରନ୍ତୁ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସେ ଯେଉଁ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା, ରଶ୍ମି। ଆଉ ରଶ୍ମି ହେଉଛି ମାନେ ଏବେ ପୁରା ଇନଭଲଭମେଣ୍ଟରେ ରଶ୍ମି ହିଁ ମେନ୍ କଲପ୍ରିଟ୍। ଆଉ ରଶ୍ମି ଆଉ ଇଏ ଜିଜ୍ଞାସା ଦୁଇ ଜଣ ମିଶିକି ଆଜେକ୍ସକୁ ବ୍ଲାକମେଲ୍ କରୁଥିଲେ। ଆଉ ଆଜେକ୍ସ ମୋତେ ନିଜେ କହିଛି କି ମୁଁ ବହୁତ ହଇରାଣ ହେଉଛି। ଆଉ ମୁଁ କହିଲି, ତୁ ତାକୁ ଛାଡ଼ି ଦେଉନୁ କାହିଁକି, ତୁ ତାକୁ କାହିଁ ଧରିକି ଅଛୁ? ସେ କହିଲା କି ନାଇଁ, ଆଉ ଦେଖିବା, ଗୋଟେ ସମାଧାନ ବାହାର କରିବା। ତାପରକୁ ଆଉ କାଲି ହଠାତ୍ କିନି ରାତିରେ ସୁସାଇଡ଼ କରିଦେଇଛି।
ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜେଶଙ୍କ ମାମୁଁ। ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ଡିଜେ ଆଜେଶକୁ ବ୍ଲାକମେଲ କରୁଥିଲେ ଜଣେ ଝିଅ। ସେ ତାଙ୍କ ଭଣଜା ଓ ଅନ୍ୟ ଜଣେ ପୁଅକୁ ବି ଭଲ ପାଉଥିଲେ। 15 ଦିନ ପୂର୍ବେ ଆଜେଶଙ୍କ ଠାରୁ 15,000 ଟଙ୍କା ମାଗି ନେଇଥିଲେ ସେଇ ଝିଅ। ପୁରୁଷ ବନ୍ଧୁ ସହ ମିଶି ଆଜେଶକୁ ବ୍ଲାକମେଲ ଓ ହଇରାଣ କରୁଥିଲେ। ସେମାନଙ୍କ ନାଁରେ ଖାରବେଳନଗର ଥାନାରେ ଆଜେଶଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି।
ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରୁଥିଲା। ସେ ତ ଇଏ ଡିଜେ ଫିଜେ ବଜାଏ ପୁରା, ଆର ପୁରା ନାଁ ଆଣିଛି ଓଡ଼ିଶାରେ, ଭଲ ନାଁ ତାର ଅଛି। ତା ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି, ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାର ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ। ହଁ, ରଶ୍ମି ଇଏ ତାକୁ ଭଲ ପାଉଥିଲା। ରଶ୍ମି ଆଉ ଜଣେ ମାନେ ତାକୁ ଆଉ ସେ ଝିଅ ଆଉ ଜଣେ, ଦୁଇ ଜଣଙ୍କୁ ଭଲ ପାଉଥିଲା। ହଁ, ଏମିତି ତ ସେ ତାର ବହୁତ ଭଲ ପିଲା। ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ। ସେ ଏବେ ଏତେ ନାହିଁ, ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ମାରିଛନ୍ତି ସବୁ ମିଶିକିରି ଆଉ।
ମାନସିକ ଚାପରୁ ଆଜେକ୍ସ ଆତ୍ମହତ୍ୟାର ବାଟ ବାଛି ନେଲେ କି? ଯୁବତୀଙ୍କ ପାଇଁ ଜୀବନକୁ ଶେଷ କରିଦେଲେ କି? ବ୍ଲାକମେଲ କଥା କେତେ ସତ? କାହିଁକି ବ୍ଲାକମେଲ କଥା ଉଠାଇଲେ ପରିବାର? କିଭଳି ବ୍ଲାକମେଲର ଶିକାର ହୋଇଥିଲେ ଆଜେକ୍ସ? ଯୁବତୀଙ୍କୁ ଟଙ୍କା ନେଣଦେଣ ହୋଇଥିଲା କି? ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ରିପୋର୍ଟ ଆଧାରରେ, ତାଙ୍କ ମାଆଙ୍କର, ଲକ୍ଷ୍ମୀପ୍ରିୟା ମହାରଣାଙ୍କ ମାଆଙ୍କ ରିପୋର୍ଟ ଆଧାରରେ ଆମର କେସ୍ ହେଇଛି ଏବଂ ଉକ୍ତ କେସ୍ରେ ତଦନ୍ତ ଚାଲିଛି ଏବଂ ଯାହା ସେ ଦେଇଛନ୍ତି ତା ଉପରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାର ସତ୍ୟାସତ୍ୟ ସେଥିରୁ ଜଣାପଡ଼ିବ। ତାଙ୍କର ଆଲିଗେସନ୍ ଯାହା ଅଛି, ମାନସିକ ଚାପ ଯୋଗୁଁ ହିଁ ତାଙ୍କର ଆତ୍ମହତ୍ୟା ହେଇଛି, ଯାହାକି ତଦନ୍ତ ଭିତରେ ଅଛି। ଆମେ ତଦନ୍ତ ସମୟରେ ସବୁ ଆଙ୍ଗେଲକୁ ଦେଖିବୁ ଏବଂ ସବୁ ଆଙ୍ଗେଲ ରିଲେଟେଡ୍ ଯେଉଁମାନେ ଅଛନ୍ତି ସାକ୍ଷୀ, ସମସ୍ତଙ୍କୁ ଆମେ ପଚରା ଉଚରା କରିବୁ ଏବଂ ଏ ତଦନ୍ତ ଭିତରେ ସେମାନେ ସମସ୍ତଙ୍କୁ ରଖିବୁ।
ଜଣେ ଜଣାଶୁଣା ଡିଜେ ଭାବେ ପ୍ରାୟ 10 ବର୍ଷ ଧରି ଯୁବପିଢ଼ିଙ୍କ ମନୋରଞ୍ଜନ କରୁଥିଲେ ଆଜେକ୍ସ। ଇନଷ୍ଟାଗ୍ରାମରେ ତାଙ୍କର 90,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ତାଙ୍କ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସୁମନ ନଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।